ଘୁଞ୍ଚିଲା ଠକ ଯୋଡ଼ି ହଂସିତା ଅନିଲଙ୍କ ଜାମିନ ଆବେଦନ ଶୁଣାଣି। କେସ୍ ଡାଏରୀରେ ବିଳମ୍ବ ପାଇଁ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଲା। ଜାନୁଆରୀ 16 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଏବେ ପ୍ରଶ୍ନ ଉଠିଛି, ଏଭଳି ଗମ୍ଭୀର ମାମଲାରେ କାହିଁକି ଧାର୍ଯ୍ୟ ସମୟରେ ଦାଖଲ ହୋଇପାରିଲାନି କେସ୍ ଡାଏରୀ? ବଣ୍ଟି ବବଲି ଯୋଡ଼ିଙ୍କୁ ପୁଣି ଥରେ ରିମାଣ୍ଡ ଆଣି ପଚରାଉଚରା କରିପାରେ ପୋଲିସ। ରିମାଣ୍ଡ ଆଣିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆବେଦନ କରିବ ବୋଲି ଜଣାପଡ଼ିଛି। ସେପଟେ ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବାକୁ ଆୟକର ବିଭାଗର ବଡ଼ ପ୍ରସ୍ତୁତି। ଦୁଇ ଠକଙ୍କ ସହିତ ଘନିଷ୍ଠତା ଥିବା 12ରୁ ଅଧିକ ପ୍ରଭାବଶାଳୀଙ୍କୁ ଜେରା ପାଇଁ ସମନ କରିଛି ଆୟକର ବିଭାଗ। ଦିନକୁ ଦିନ ଖୋଲୁଛି ହଂସିତାଙ୍କ ବହୁ ରୂପର ପର୍ଦ୍ଦା। କ'ଣ ତାଙ୍କର ପ୍ରକୃତ ନାଁ? ବିବାହ ନିମନ୍ତ୍ରଣରେ ତାଙ୍କ ନାଁ ରାଣୀ ବୋଲି ମଧ୍ୟ ଜଣାପଡ଼ିଛି। ସାମ୍ନାକୁ ଆସିଛି ଲେଡି ଠକ ହଂସିତାଙ୍କ ବାହାଘର ଭିଡିଓ। ହଂସିତା ଓ ଦ୍ୱିତୀୟ ସ୍ୱାମୀ କୁହାଯାଉଥିବା ମନୋଜଙ୍କ ବାହାଘରର ଏକ୍ସକ୍ଲୁସିଭ୍ ଭିଡିଓ କଳିଙ୍ଗ ଟିଭି ହାତରେ ଲାଗିଛି। 2020 ଜୁଲାଇ 12 ତାରିଖରେ ହଂସିତାଙ୍କ ସହିତ ମନୋଜଙ୍କର ବାହାଘର ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ସୁନାଖଳା ନିକଟ ଏକ ଫାର୍ମ ହାଉସ୍ରେ ଧୁମଧାମରେ ହୋଇଥିଲା ହଂସିତା ଓ ମନୋଜଙ୍କ ବାହାଘର। ଏହି ବାହାଘରରେ ହଂସିତାଙ୍କର ଅନ୍ୟ ଏକ ନାଁ ରାଣୀ ବୋଲି ଲେଖା ହୋଇଛି। କେବଳ ହଂସିତା ନୁହନ୍ତି, କମ୍ କରିତକର୍ମା ନୁହନ୍ତି ଯୋଡ଼ିଦାର ଅନିଲ। ଦିନେ ଥିଲେ ଗାଙ୍ଗୁରାମ ମିଠା ଦୋକାନର ମାଲିକ, ଆଉ ଏବେ କୋଟିପତି। ଅନିଲଙ୍କ ଘର ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ। ଦୁଇ ଭାଇଙ୍କ ସହିତ ମିଶି ସେ ଗାଙ୍ଗୁରାମ ମିଠା ଦୋକାନ କରିଥିଲେ। ପରେ ଏକ ତେଜରାତି ଦୋକାନ ଖୋଲିଥିଲେ। ଏସବୁ ବ୍ୟବସାୟ ବନ୍ଦ କରି ଏକ ଖଣି କମ୍ପାନୀରେ ଚାକିରି କରିଥିଲେ। ହଂସିତାଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଘର ଛାଡ଼ି ପଟିଆ ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ରହୁଥିଲେ। ମାତ୍ର 2 ବର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥିଲେ ଅନିଲ ଓ ହଂସିତା। ଦିନ ଯେତିକି ଗଡ଼ୁଛି, ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହୋଇ ଚାଲିଛନ୍ତି ଦୁଇ ଜଣ। ସେମାନଙ୍କ କଳା ସାମ୍ରାଜ୍ୟର ଚେର ଖୋଜୁଛି ଆୟକର ବିଭାଗ। ଆୟକର ବିଭାଗ ଯାଞ୍ଚରୁ ଏ ଧୂର୍ତ୍ତ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନି। ଏହାଛଡ଼ା ବିଭିନ୍ନ ଆଡ଼େ ଏମାନେ ଟଙ୍କା ନିବେଶ କରିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ଠକ ଯୋଡ଼ିଙ୍କର ଥିଲା ଦାମୀ କାର୍ ଚଢ଼ିବା ସଉକ। ସେମାନଙ୍କ ତିନିଟି ଲକ୍ଜୁରୀ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ହଂସିତା ଓ ଅନିଲଙ୍କ ନାଁରେ ଥିବା ଚାରିଟି ଫ୍ଲାଟ୍ ଏବଂ ପାଞ୍ଚଟି ଦାମୀ ଗାଡ଼ିକୁ ଜବତ କରିବା ସହିତ ଏହାର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆରଟିଓ ଓ ଆଇଜିଆର୍ଙ୍କୁ ଚିଠି ଲେଖିଛି ଆୟକର ବିଭାଗ। Bureau report, Kalinga TV.